ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିଛନ୍ତି ଆସନ ବିଷୟରେ, ପୁଣି ପ୍ରାଣାୟାମ ବିଷୟରେ। ଆଶା ଯେ ସେସବୁ ଆପଣ କରୁଥିବେ ମଧ୍ୟ ନିଶ୍ଚୟ। ତେବେ ଏତେ କଥା ଜାଣିସାରିଲା ପରେ ଆଜି ମଧ୍ୟ ଆମେ କିଛି ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ଯଦି ଦେଖିବା, ଗତ ଅଧ୍ୟାୟ ଗୁଡ଼ିକରେ ଆମକୁ ପୁରା ଭଲସେ ବୁଝେଇଛନ୍ତି ପ୍ରାଣାୟାମର କଥା, ତା ପୂର୍ବରୁ ଆସନର କଥା ବୁଝେଇଥିଲେ। କିନ୍ତୁ ଦେଖିବା, ବହୁତ ଦର୍ଶକଙ୍କର ମନରେ ପ୍ରଶ୍ନ ରହିଯାଇଛି। ମଝିରେ ଆପଣ ସଂସ୍କାରର କଥା ବୁଝାଉଥିଲେ, ସେମାନେ ଜାଣିବାକୁ ଚାହୁଁଛନ୍ତି ସବୁ ସଂସ୍କାର ବିଷୟରେ। ଆପଣ ସେ ବିଷୟରେ ଯଦି କହିବେ, ଆମେ ନିଶ୍ଚୟ ଖୁସି ହେବୁ।
ଯଦି ଆମେ ଯୋଗ, ଅଷ୍ଟାଙ୍ଗ ଯୋଗ କଥା ଚର୍ଚ୍ଚା କରୁଛେ, ଅଷ୍ଟାଙ୍ଗ ଯୋଗ ପରେ ପ୍ରାଣାୟାମ ପରେ ଆମେ ଚର୍ଚ୍ଚା କରିବା କଥା ପ୍ରତ୍ୟାହାରର କଥା। ଯଦି ସଂସ୍କାର କଥା ଆମେ ଚର୍ଚ୍ଚା କରିଥିଲେ ଏବଂ ସମ୍ୟକ ଦୃଷ୍ଟି ତା ଉପରେ ଦେଇଥିଲେ, ଯଦି ବିଶେଷ ଭାବରେ ସମସ୍ତେ ଚାହୁଁଛନ୍ତି ଜାଣିବା ପାଇଁ, ତ ଚର୍ଚ୍ଚା କରିବା ନିହାତି ଆବଶ୍ୟକ। ସଂସ୍କାର କାହିଁକି, କ'ଣ ପାଇଁ କରିବା ଉଚିତ, ସଂସ୍କାର ଦ୍ୱାରା ଲାଭ କ'ଣ ହେବ, ଏସବୁ ଜାଣିବା ନିହାତି ଦରକାର, ଯାହାକୁ ଆମେ ଆସ୍ତେ ଆସ୍ତେ ଛାଡ଼ି ଦେଇ ଯାଉଛେ। ବର୍ତ୍ତମାନ ପ୍ରାୟତଃ ଯଦି ଆମେ 16 ସଂସ୍କାର କଥା କହୁଛେ, 16 ସଂସ୍କାର କ'ଣ, କେଉଁ କେଉଁ ସଂସ୍କାରକୁ ନେଇକି 16 ସଂସ୍କାର ହେଉଛି, ସେତକ ବି ଆମମାନଙ୍କ ଭିତରେ ଅନେକ ଥିବେ, ସେ ଧାରଣା ନଥିବ। ସାଧାରଣ ଭାବରେ ଆମେ ଜନ୍ମଦିନ, ବିବାହ ଉତ୍ସବ ଏବଂ ଅନ୍ତିମ ସଂସ୍କାର ଆରି ଭିତରେ ସୀମିତ ହେଇକି ରହିଛେ। କିନ୍ତୁ ଯେତେବେଳେ ମୁନି ଋଷିମାନେ ସଂସ୍କାରର କଥା ଚିନ୍ତା କଲେ, କ'ଣ ଭାବଧାରା ଥିଲା, କାହିଁକି ଚିନ୍ତା କଲେ? କେବଳ ଯେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ନୁହେଁ, ଯେଉଁମାନେ ଆସିବେ, ଯେଉଁମାନେ ଆମର ଭବିଷ୍ୟ, ସେମାନଙ୍କ କଥା ମଧ୍ୟ ଚିନ୍ତା କରୁଥିଲେ ମୁନି ଋଷିମାନେ ବା ସମାଜ ବିଜ୍ଞାନୀମାନେ। ଯେଉଁ ଆତ୍ମାମାନେ ଆସିବେ ସେମାନେ କେମିତି ସୁସଂସ୍କାରିତ ହେଇକି ଆସିବେ, ସେ କଥା ଚିନ୍ତା କରୁଥିଲେ। ଏବଂ ସେଥିପାଇଁ ପ୍ରଥମେ ଆମେ ଯାହା ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଚର୍ଚ୍ଚା କରିଛେ, ପୁଂସବନ କଥା, ଗର୍ଭଧାନ କଥା, ଆମେ ଏସବୁ ଚର୍ଚ୍ଚା କରିଛେ। ତେଣୁ ପ୍ରଥମେ ଭିତ୍ତିଭୂମିକୁ ସୁଧାରୁଥିଲେ ବା ମା ବାପାଙ୍କର ପ୍ରଥମେ ସଂସ୍କାର କରାଯାଉଥିଲା ଯେ ଏମିତି ସଂସ୍କାରିତ ହେବା ଦରକାର ଯାହାଦ୍ୱାରା ଯେଉଁ ଭବିଷ୍ୟତଟି ଆସିବ ସେ ଭବିଷ୍ୟତ ସଠିକ୍ ହେଇ ଆସିବା ଦରକାର ଏବଂ ଶୁଦ୍ଧ ହେଇକି ଆସିବା ଦରକାର। ତ ସେ ଶୁଦ୍ଧତା ପାଇଁ ଆମକୁ ଯାହା ପ୍ରଥମରୁ ଚର୍ଚ୍ଚା କରୁଥିଲେ, ପୁଂସବନଠୁ ଆରମ୍ଭ କରି ଗର୍ଭଧାନ ପର୍ଯ୍ୟନ୍ତ ସେ ସଂସ୍କାର ଗୁଡ଼ିକ କରାଯାଉଥିଲା। ସଂସ୍କାରଟେ କରିଦେଲେ ବା ଗୋଟେ ପୂଜା ଅନୁଷ୍ଠାନଟେ କରିଦେଲେ ଯାହା ଭବିଷ୍ୟତ ବା ଯେଉଁ ସନ୍ତାନଟି ଆସିବ ସେ ସେହିପରି ଆସିବ, ତାର କ'ଣ ଗ୍ୟାରେଣ୍ଟି ଅଛି ବା ଆମେ କେମିତି କହିପାରିବା ଯେ ହଁ, ଖାଲି ପୂଜା କରିଦେଲେ ହେଇଯିବ? ଏମିତି ବି ବହୁ ଅଣହିନ୍ଦୁ ସମ୍ପ୍ରଦାୟ ଅଛନ୍ତି ଯେଉଁମାନଙ୍କର କୌଣସି ସଂସ୍କାର କରାଯାଉ ନାହିଁ। ତାମାନେ ଆମେ କହିପାରିବା ନାହିଁ ଯେ ଅଣହିନ୍ଦୁ ସମ୍ପ୍ରଦାୟରେ ଯେଉଁମାନେ ଜନ୍ମ ନେଉଛନ୍ତି ସେମାନେ ସଂସ୍କାରିତ ନୁହନ୍ତି। ତ ସଂସ୍କାର ଯାହା ଆମେ ପଢ଼ୁଥିଲେ, ଆଷ୍ଟ୍ରୋଲୋଜି ବା ଆଷ୍ଟ୍ରୋନୋମି ଉପରେ ପଢ଼ୁଥିଲେ ଯେ ପ୍ରାରବ୍ଧ ଜାତି ଏଠି ସୃଷ୍ଟି ହେଉଛି, ଆତ୍ମାର ଜାତି ନାହିଁ। ତ ଯେତେବେଳେ ସନାତନ କଥା ଆମେ ଚର୍ଚ୍ଚା କରୁଛେ, ସନାତନ ସମସ୍ତଙ୍କୁ ନେଇକି ଚର୍ଚ୍ଚା କରୁଛେ। ତ ଆତ୍ମା ସଂସ୍କାରିତ ଏଇଥିପାଇଁ କରୁ ଆହୁରି ତାକୁ ଭଲ କରିପାରିବା ପାଇଁ। କାରଣ ଯେତେବେଳେ ଆମେ ଜାଣୁଛେ ଯେ ମଣିଷ ଶରୀର ନେଇ ଯେତେବେଳେ ଆମେ ଜନ୍ମ ହେଉଛେ, ସେତେବେଳେ ଆମର ପୂର୍ବ ଜନ୍ମର ସଂସ୍କାର ବା ପୂର୍ବ ଜନ୍ମର ଧର୍ମ ଅଛି, ସେଥିପାଇଁ ଆମେ ମଣିଷ ଜନ୍ମ ନେଉଛେ। ତ ଯେଉଁ ସବୁଠୁ ଶ୍ରେଷ୍ଠ ଯୋନିରେ ଜନ୍ମ ନେଉଛେ ମଣିଷ ହେଇକି, ତେଣୁ ଶ୍ରେଷ୍ଠତ୍ୱ ଆମ ଭିତରେ ଅଛି। ତ ଶ୍ରେଷ୍ଠତ୍ୱ ଭିତରେ ଶୁଦ୍ଧତା ଆଣିବା ସଂସ୍କାରର କାମ। ଏବଂ କେମିତି ସଂସ୍କାର ଯେତେବେଳେ ଆମେ କରୁଛେ ବା ସଂସ୍କାରିତ କରୁଛେ, କାହିଁକି କାମ କରିବ? ଯେତେବେଳେ ଗୋଟିଏ ଆତ୍ମା ଉପରେ ଅନେକ ଲୋକଙ୍କର ଚିନ୍ତା କାମ କରେ ବା ଚିନ୍ତା ଆମେ ପ୍ରୟୋଗ କରୁ, ସେତେବେଳେ ସେ ଚିନ୍ତା ଚେତନା ସ୍ତରରେ କାମ କରେ।
ଯାହାକୁ ଯେମିତି ଆମେ ବିଜ୍ଞାନରେ ପଢ଼ୁଛେ ସର୍ଫେସ୍ ଟେନସନ୍, ସେମିତି ଏଠି ଥଟ୍ ୱେଭ୍ ଟ୍ରାନଜିଟ୍। ଗୋଟେ ଜାଗାରୁ ଚିନ୍ତାର ସ୍ରୋତ ଯେତେବେଳେ ନିର୍ଗତ ହୁଏ, ସେ ଯେଉଁଠି ଆମର ଲକ୍ଷ୍ୟ ଯେଉଁ ବ୍ୟକ୍ତି ଉପରେ, ସେ ବ୍ୟକ୍ତି ଉପରେ ଯାଇ ଆମର ଚିନ୍ତାର ଯେଉଁ ସ୍ରୋତ ଅଛି ବା ଥଟ୍ ୱେଭ୍ ଯାଇକି କାମ କରେ। ଏବଂ ସେ ଯାଇ କ'ଣ କରେ ନା ତା'ର ଚେତନା ସ୍ତର ବା କନସିୟସ୍ ଲେଭେଲ୍, ତା ଚେତନା ସ୍ତର ଉପରେ ତା'ର ପ୍ରଭାବ ପକାଏ। ଯେମିତି ଆମେ ଧାତୁ, ମୂଲ୍ୟବାନ ଧାତୁ ବ୍ୟବହାର କରୁଛେ, ସୁନା ହଉ ଚାନ୍ଦି ହଉ ବ୍ୟବହାର କରୁଛେ, ଯଦି ଧାତୁକୁ ସେଇ ଧାତୁ ସ୍ତରରେ ରଖାଯାଏ, କୌଣସି ଅଳଙ୍କାର କରା ନଯାଏ, ତାହେଲେ ସେ ତା'ର ସୌନ୍ଦର୍ଯ୍ୟତା ନିଶ୍ଚିନ୍ତ ଭାବରେ ହ୍ରାସ ହେବ। ଠିକ୍ ସେମିତି ଶ୍ରେଷ୍ଠ ଜୀବ ଭାବରେ ଜନ୍ମ ହେଲା ପରେ ତା ଭିତରେ ଶୁଦ୍ଧତା ଯଦି ନ ଅଣାଯାଏ, ଯେ ସେ ଶୁଦ୍ଧ ନ ହୁଏ ବା ସଂସ୍କାରିତ ନ ହୁଏ, ତାହେଲେ ଧାତୁ ଆଉ ଅଳଙ୍କାର ଭିତରେ ଯାହା ପାର୍ଥକ୍ୟ, ସେଇ ପାର୍ଥକ୍ୟ ରହିଯିବ। ମଣିଷ ତ ଜନ୍ମ ହେବ, କିନ୍ତୁ ତା ଭିତରେ ଯେଉଁ ସୌନ୍ଦର୍ଯ୍ୟତା ଆସିବା କଥା, ସେ ସୌନ୍ଦର୍ଯ୍ୟତା ଆମେ ଆଣିପାରିବା ନାହିଁ। ତେଣୁ ସଂସ୍କାରର ମୂଳ ଲକ୍ଷ୍ୟ ହେଉଛି ସଂସାରର ନିୟମ ଭିତରେ ରହି ଜଣେ ଶୁଦ୍ଧ ଆତ୍ମା ଭାବରେ, ଶୁଦ୍ଧ ଶରୀର ଭାବରେ, ସୁସ୍ଥ ଶରୀର ଭାବରେ କେମିତି ସମାଜ ଭିତରେ ରହିପାରିବ, ଯେଉଁଥିପାଇଁ 16 ସଂସ୍କାର କରାଯାଉଛି। ଯେତେବେଳେ ଅଣହିନ୍ଦୁ ପରମ୍ପରା କଥା ଆମେ ଚର୍ଚ୍ଚା କରୁଥିଲେ ଯେ ଅଣହିନ୍ଦୁ ପରମ୍ପରାରେ ସଂସ୍କାର କରାଯାଉ ନାହିଁ, କାହିଁକି ନା ତାଙ୍କର ଜୀବନଧାରା, ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ଜୀବନଶୈଳୀରେ ଭିନ୍ନତା ଅଛି। ତ ଯେଉଁଠି ଭିନ୍ନତା ଅଛି ସେଠି କ'ଣ ହେଉଛି ନା ତାଙ୍କର କାର୍ଯ୍ୟ କରିବାର ଶୈଳୀ ଭିତରେ ଅଜ୍ଞାତ ଅବସ୍ଥାରେ ସଂସ୍କାରିତ ସେମାନେ କରୁଛନ୍ତି। ତ ସବୁ ଜାଗାରେ ସଂସ୍କାର କରାଯାଉଛି, କେଉଁଠି ସେଟା it's in clear shape ଯେ ସଂସ୍କାର ବୋଲି କରାଯାଇଛି। ଯେହେତୁ ଆମେ କହୁଛେ ଯେ ସନାତନର ଯେଉଁ ଚିନ୍ତାଧାରା ବଡ଼ ଉନ୍ନତ ମାନର, କେବଳ ଯେ ଇହଲୋକ ପାଇଁ ନୁହେଁ ପରଲୋକ ପାଇଁ ଚିନ୍ତା କରୁଛି, କେବଳ ପରଲୋକ ପାଇଁ ନୁହେଁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଚିନ୍ତା କରୁଛି, ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଚିନ୍ତା କରୁଛି। ତ ଏମିତି କୌଣସି ସ୍ପିୟର ନାହିଁ ବା କୌଣସି ସ୍ତର ନାହିଁ ଯେଉଁ ସ୍ତର ପାଇଁ ଚିନ୍ତା କରାଯାଉ ନାହିଁ। ଯେତେବେଳେ ଆମେ ତିନିଟି ସଂସ୍କାର କଥା ଚର୍ଚ୍ଚା କରିଛେ, ବର୍ତ୍ତମାନ ଚତୁର୍ଥ ସଂସ୍କାର ଯାହାକୁ ଆମେ କହୁଛେ ଯେ ଜନ୍ମ ସଂସ୍କାର ବା ଜାତ ସଂସ୍କାର। ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ କିଛି ସଂସ୍କାର କରାଯାଏ, ଯେଉଁ ସଂସ୍କାରକୁ ଆମେ ବର୍ତ୍ତମାନ ଭୁଲିଛେ ଏଇଥିପାଇଁ ଯେ ପରିବେଶ ଏବଂ ପରିସ୍ଥିତି ନେଇ। ଆଗରୁ ସନ୍ତାନ ପ୍ରସବ କରୁଥିଲେ ମା ମାନେ ଘରେ, ତେଣୁ ଯେଉଁଟା ଏବେ ଡାକ୍ତରଖାନାରେ ହେଉଛି ସେଇଟା ଆମ ଘରେ କରୁଥିଲେ ଧାଇମାନେ, ଯାହାକୁ ଆମେ କହିଲେ ନାଭିଚ୍ଛେଦନ ବା ନାହି କାଟିବା ଜନ୍ମ ସଂସ୍କାର ବା ଜାତ ସଂସ୍କାରରେ ଯାଉଛି। ସେ ଜନ୍ମ ସମୟରେ ଯାହା ଯାହା କେୟାର ଆମେ ନେଉଛେ ହସ୍ପିଟାଲରେ ବା ଚିକିତ୍ସକଙ୍କର ସହଯୋଗରେ, ସେଇ ସେଇ କର୍ମ ଘରେ କରାଯାଉଥିଲା। ତେଣୁ ଯାହାକୁ ଆମେ ଜାତ କର୍ମ ବା ଜାତ ସଂସ୍କାର କହୁଥିଲେ, ଜନ୍ମ ହେବା ମାତ୍ରେ ଯେଉଁ ସଂସ୍କାର କରାଯାଏ। ଏବଂ ସେ ସଂସ୍କାର କ'ଣ ପାଇଁ କରାଯାଏ ନା ଜନ୍ମ ପରେ ଯେଉଁ ସଂସ୍କାର କରାଯାଏ, ସେ ସଂସ୍କାର କରାଯାଏ ଯିଏ ଜନ୍ମ ହେଇଛି ତାକୁ ଆଉ ଗୋଟେ ଆଇଡେଣ୍ଟିଟି ବା ତାର ନିଜସ୍ୱ ପରିଚୟରେ ବଞ୍ଚିବା ପାଇଁ। କାରଣ ଯେତେବେଳେ ସେ ମାଆର ଗର୍ଭରେ ଥିଲା ସେତେବେଳେ ତାର ନିଜର କୌଣସି ପରିଚୟ ନଥିଲା, ସେ ଗର୍ଭସ୍ଥ ଶିଶୁ ହେଇକି ଥିଲା। ଗୋଟେ ଶବ୍ଦ ଆମେ ଲେଖୁଛେ ଯେ ଗର୍ଭସ୍ଥ ଶିଶୁ। ତ ସେତେବେଳେ ତାର କୌଣସି ନିଜସ୍ୱ ନଥିଲା, ତାର ଖାଇବା ପିଇବା ଶୋଇବା ସବୁ ନିର୍ଭର କରୁଥିଲା ମା ଉପରେ। ସେ ପରଜୀବୀ ହେଇକି ରହିଥିଲା ଏବଂ ସେ ସମୟରେ ମଧ୍ୟ ତା ଭିତରେ ଚେତନା ଥିଲା, ଯାହା ଆମର ଶାସ୍ତ୍ର ପ୍ରମାଣ ଦେଉଛି। ଯଦି ଆମେ ଅଭିମନ୍ୟୁଙ୍କର କଥା ନେବୁ ତ ମାତୃଗର୍ଭରେ ଥିବା ଅବସ୍ଥାରେ ସେ ଶିକ୍ଷା ଗ୍ରହଣ କରିଛନ୍ତି, ଯାହାକୁ ଆମେ କହିଲେ ଯେ ଚକ୍ରବ୍ୟୁହ ଭେଦ। ସେ ଚକ୍ରବ୍ୟୁହ ଭେଦ କେଉଁଠି ଶିଖିଲେ ନା ମାତୃଗର୍ଭରେ। ଯଦି ତା ଭିତରେ ପ୍ରାଣସତ୍ତା ନଥାନ୍ତା, ମାତୃଗର୍ଭ ଭିତରେ ଥିବା ସନ୍ତାନ ଭିତରେ ପ୍ରାଣସତ୍ତା ନଥାନ୍ତା, ତାହେଲେ ଚେତନା ଶକ୍ତି ନଥାନ୍ତା। ଯେ ଚେତନା ଶକ୍ତି ନଥାନ୍ତା ସେ ଶିଖିପାରି ନଥାନ୍ତେ। ତ ଏଠି ପ୍ରମାଣ ଦେଉଛି ଶାସ୍ତ୍ର, ବହୁତ ସମୟରେ ଶାସ୍ତ୍ର ଯେଉଁ ପ୍ରମାଣ ଦିଏ, ଯୁକ୍ତିକୁ ଦୂରେଇକି ଦିଏ ଯେ ସମସ୍ତେ ସ୍ୱୀକାର କରିନିଅନ୍ତୁ। ତର୍କ କେଉଁ ଜାଗାରେ ଆସିଲା ନା, ଯେତେବେଳେ ଆମର ଉନ୍ନତ ମସ୍ତିଷ୍କ ହେଲା, ଆମେ ବିଜ୍ଞାନ ଭିତରେ ପ୍ରବେଶ କଲୁ, ଆମେ ଦୁଇ ଅକ୍ଷର ଜାଣିବା ପାଇଁ ସକ୍ଷମ ହେଲୁ, ସେତେବେଳେ ଆମ ଭିତରେ ସଂଶୟ ଆସିଲା ଏବଂ ସେ ସଂଶୟ ଦୂର କରିବା ପାଇଁ ଆମେ ଯୁକ୍ତି ଲୋଡ଼ିଲୁ, ଆମେ ତର୍କ ଲୋଡ଼ିଲୁ, ଆମେ ବିଜ୍ଞାନ ସମ୍ମତ କଥା ଲୋଡ଼ିଲୁ। ତା ପୂର୍ବରୁ ଆମ ଭିତରେ ସେ ଯେଉଁ ତର୍କ ଜାଣିବାର ସ୍ପୃହା ନଥିଲା। କାହିଁକି? ଆମର ସେତିକି ବିଶ୍ୱାସ ଏବଂ ଭରସା ଥିଲା ମୁନି ଋଷିମାନଙ୍କ ଉପରେ। ଆମେ ଜାଣୁଥିଲୁ ଯେ କୌଣସି କଥା ସେ କହୁନଥିଲେ ଅକାରଣରେ, ନିଶ୍ଚିନ୍ତ ଭାବରେ ଗୋଟେ କ'ଣ କାରଣ ଥିଲା ଏବଂ ସେ କାରଣକୁ ଆମେ ନ ଖୋଜି ଆମେ କ'ଣ କରୁଥିଲେ? ଆମେ କରୁଥିଲେ, କରଣୀୟକୁ ଚାଲି ଯାଉଥିଲେ ବା ଆମେ ଜାଣୁଥିଲେ ଏହା ଆମ ପାଇଁ କରଣୀୟ, କାରଣ ଆମ ପାଇଁ କୌଣସି ପ୍ରକାର କାରଣର ଆବଶ୍ୟକତା ନାହିଁ, ତ କାରଣ ଜାଣିବା ପାଇଁ ଚେଷ୍ଟା କରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମେ ଆମ ସଂସ୍କୃତିକୁ ଅଣଦେଖା କରୁଛେ, ଅନେକ ଗୁଡ଼ିଏ କାର୍ଯ୍ୟକୁ ଆମେ କରିବା ପାଇଁ ଚାହୁଁନେ, ସେଥିପାଇଁ ଆମକୁ କାରଣ ଖୋଜିବାକୁ ପଡ଼ୁଛି ଏବଂ କାରଣ ଦେବାକୁ ପଡ଼ୁଛି।
ବିରତି ପୂର୍ବରୁ ଆପଣମାନେ ଜାଣିବାକୁ ପାଉଥିଲେ ସଂସ୍କାର ବିଷୟରେ କିଛି କଥା, କିନ୍ତୁ ଗୁରୁଜୀ ଅନେକ ଜଣ ଚିଠିରେ ବହୁତ କିଛି ଜାଣିବାକୁ ଚାହିଁଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ହରିପୁର ପାଟନା ବୋଲଗଡ଼ ଖୋର୍ଦ୍ଧାରୁ। ଚିଠିକୁ ଲେଖିଛନ୍ତି ସୌଭାଗ୍ୟବତୀ ସୁବୁଦ୍ଧି। ସେ ଲେଖିଛନ୍ତି, ପୂଜ୍ୟାସ୍ପଦ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଆମ ତରଫରୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କ ବୟସ ହେଉଛି 42 ବର୍ଷ। ସେ ସବୁଦିନ ମନ୍ଥନ କାର୍ଯ୍ୟକ୍ରମ ଦେଖନ୍ତି। କାର୍ଯ୍ୟକ୍ରମରେ ଗୁରୁଜୀ କହିଥିବା କଥା ଲୟ ଯୋଗ ବିଷୟରେ ସେ ଶୁଣିଥିଲେ। ଯେତେବେଳେ ଗୁରୁଜୀ କହିଥିଲେ ଯେ ଯୋଗ କଲାବେଳେ ଶକ୍ତି ସଞ୍ଚାର ହୁଏ, ପ୍ରଭୁଙ୍କର ଆଶୀର୍ବାଦ ମିଳେ, ସେତେବେଳେ ଦେହରେ କମ୍ପନ ସୃଷ୍ଟି ହୁଏ, ଯାହାକି ସେ ଅନେକ ଥର ଅନୁଭବ କରିଛନ୍ତି। ସନ୍ଧ୍ୟାବେଳେ 10 ମିନିଟ୍ ପର୍ଯ୍ୟନ୍ତ ସେ ଓମ୍ ନମ ବାସୁଦେବାୟ ନମ ଏଇ ମନ୍ତ୍ରଟିକୁ ଗୋଟିଏ ବହିରୁ ପଢ଼ି ଜପ କରନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଏକାଗ୍ରତା ଆସିଯାଏ, ନିଷ୍ଠାର ସହିତ ପ୍ରଭୁଙ୍କୁ ଡାକନ୍ତି, ସେତେବେଳେ ଦେହରେ କମ୍ପନ ସୃଷ୍ଟି ହୁଏ ଏବଂ ତାଙ୍କୁ ଭୟ ଲାଗେ। ଭୟ କରି ସେତିକିରେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଧ୍ୟାନ ଶେଷ କରିଦିଏ। ତେଣୁ ମୋର ଗୁରୁଜୀଙ୍କି ପ୍ରଶ୍ନ ହେଲା, ଏମିତି ଲାଗିଲା ବେଳେ କ'ଣ କରିବା ଉଚିତ? ଧ୍ୟାନ ଜାରି ରଖିବା ଉଚିତ ନା ଧ୍ୟାନ ଭଙ୍ଗ କରିଦେବା କଥା?
ପ୍ରଥମତଃ ଯାହା ପ୍ରଶ୍ନରେ ଅନେକ ଦୋଷ ତ୍ରୁଟି। ଲୟଯୋଗ କଥା ଶୁଣିଛନ୍ତି, କିନ୍ତୁ ଲୟଯୋଗରେ ସେ ପୁଣି ଜପ କଥା ପୂରେଇଛନ୍ତି ଯେ ସେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଲୟଯୋଗ କରିବା ସମୟରେ କୌଣସି ପ୍ରକାର ମନ୍ତ୍ରର ଆବଶ୍ୟକତା ନାହିଁ, ପ୍ରଥମ। ଦ୍ୱିତୀୟ, କେବେ ଚର୍ଚ୍ଚା କରିବା ସମୟରେ ଆମେ ଚର୍ଚ୍ଚା କରିନେ, ଶକ୍ତି ସଞ୍ଚାରଣ କଥା କହିଛେ। ଭଗବାନଙ୍କର ଶକ୍ତି ମିଳିବ ବା ପ୍ରଭୁ କୃପା କରିବେ, ପ୍ରଭୁଙ୍କର ଶକ୍ତି ଆସିବ, ଏ ବିଷୟ କେବେ ଚର୍ଚ୍ଚା କରିନେ। କାରଣ ଶକ୍ତିର ଉତ୍ସ ହେଉଛନ୍ତି ପ୍ରଭୁ ବା ଈଶ୍ୱର, ଯାହା ଆମେ କହିପାରୁ ବା ଯିଏ ଅଦୃଶ୍ୟ, ସେ ସବୁ ଶକ୍ତିର ଆଧାର ଏବଂ ଶକ୍ତି ପ୍ରତିଫଳିତ ହେଇ ଶରୀର ଭିତରେ ସୃଷ୍ଟି ହୁଏ। ଶରୀର ହେଉଛି କେନ୍ଦ୍ର ବା ଯେଉଁ ଜାଗାରେ ସେଟା ଘଟିପାରେ, ଶକ୍ତିର ଜାଗରଣ ହେଇପାରେ। ଲୟଯୋଗର ଲକ୍ଷ୍ୟ ଆମର ଯେମିତି ବିଭିନ୍ନ ପ୍ଲେକ୍ସସ୍ ଅଛି ବା ସ୍ନାୟୁ ଗ୍ରନ୍ଥି ଅଛି, ବିଭିନ୍ନ ଯୋଗର ଯେଉଁ କ୍ରିୟା ଆମେ କରୁଛେ, ସେ କ୍ରିୟା ସମୟରେ ଆମେ ବିଭିନ୍ନ ସ୍ନାୟୁଗୁଚ୍ଛ ଉପରେ ଶକ୍ତି ପ୍ରବାହ କରୁ। ଯେତେବେଳେ ଆମେ ଲୟଯୋଗ କରୁଛେ, ସେତେବେଳେ ଆମର ଯେଉଁ ସ୍ନାୟୁଗୁଚ୍ଛ ଅଛି, ପିଟ୍ୟୁଟାରୀ ଗ୍ଲାଣ୍ଡ ଉପରେ ଆମେ ତାର ପ୍ରଭାବ ପକାଉ ଏବଂ ସେ ସ୍ନାୟୁଗୁଚ୍ଛ ହେଉଛି ଥାଲାମସ୍ ପ୍ଲେକ୍ସସ୍ ବା ତଣ୍ଟି ପାଖରେ ଯେଉଁ ସ୍ନାୟୁଗୁଚ୍ଛ ଅଛି, ସେଠି ଆମେ ଚାପ ସୃଷ୍ଟି କରୁ। କେମିତି ନା ଆମ ଆଖି ବନ୍ଦ କରି ବା ଆଖିକୁ ଖୋଲା ରଖୁ ଏବଂ ଗୋଟେ ଜାଗା ଉପରେ ଦୃଷ୍ଟି ନିବଦ୍ଧ କରି, ଯାହାକୁ ଆମେ ଲୟଯୋଗ କହିଲେ। ଯେତେବେଳେ ଆମେ ଆଖି ବନ୍ଦ କରୁଛେ, ସେତେବେଳେ ତ୍ରିକୁଟ ଉପରେ ଆମେ ଲକ୍ଷ୍ୟ ରଖୁଛେ ଏବଂ ଯେତେବେଳେ ଆଖି ଖୋଲା ରଖୁଛେ, ସେତେବେଳେ ବାହ୍ୟ ପଦାର୍ଥ ଉପରେ ଆମେ ଲକ୍ଷ୍ୟ ରଖୁଛେ, ଯାହାକୁ ଆମେ କହିଲେ ଯେ ଅନ୍ତଃତ୍ରାଟକ, ବହିର୍ତ୍ରାଟକ। ଦୁଇଟି ଉପାୟ ଭିନ୍ନ ଭିନ୍ନ। ମନ୍ତ୍ର ଉଚ୍ଚାରଣ ଯେତେବେଳେ କରୁଛେ, ମନ୍ତ୍ର ଉଚ୍ଚାରଣ ଲୟ ଯୋଗରେ ଆମେ ଥାଲାମସ୍ ପ୍ଲେକ୍ସସ୍ ଉପରେ ପ୍ରେସର ଦେଉଛେ। ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛେ, ସେତେବେଳେ ଆମେ ପ୍ରୋଷ୍ଟେଟ୍ ପ୍ଲେକ୍ସସ୍ ସେ ଜାଗାରେ ଆମେ ଯେଉଁଟା ନାଭି ପାଖରେ ଯେଉଁ ସ୍ନାୟୁଗୁଚ୍ଛ ଅଛି, ତା ଉପରେ ପ୍ରେସର ଦେଉଛେ ବା ତା ଉପରେ ଚାପ ଦେଉଛେ। ତ ଯେତେବେଳେ ଉଭୟକୁ ଆମେ ମିଶେଇ ଦେବୁ, ସେତେବେଳେ ଆମେ ଗୋଟେ କନଫ୍ୟୁଜନ୍ ଷ୍ଟେଜ୍ରେ ରହିଯିବୁ। ସେତେବେଳେ ଆମେ ନିଜେ ପଥହରା ଅବସ୍ଥାରେ ରହିଯିବୁ ବା ପଥଭ୍ରଷ୍ଟ ବି ହେଇଯିବାର ସମ୍ଭାବନା ଅଛି। ଶିହରଣ ସୃଷ୍ଟି ହେବା ସ୍ୱାଭାବିକ। ଯେତେବେଳେ ଆମର ରେଜିଷ୍ଟାନ୍ସ ଯେତିକି, ତାଠୁ ଅଧିକ ମାତ୍ରାରେ ଆମେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଗ୍ରହଣ କରିବୁ, ସେତେବେଳେ ଶିହରଣ ସୃଷ୍ଟି ହୁଏ। କେତେବେଳେ କାହାର ଶିହରଣ ହୁଏ, କେତେବେଳେ କମ୍ପନ ହୁଏ, କେତେବେଳେ ଶୀତଳତା ଅନୁଭବ କରନ୍ତି, କେତେବେଳେ ଉଷ୍ମତା ଅନୁଭବ କରନ୍ତି। ତ ତାପ ଚାପ ଉଭୟରେ ପରିବର୍ତ୍ତନ ଆସେ କୌଣସି ପ୍ରକାର ଆମେ ଯଦି ଏକାଗ୍ରତାରେ ବସୁ ବା ମେଡ଼ିଟେସନ୍ କରୁ। ତ ଯେତେବେଳେ ମେଡ଼ିଟେସନ୍ ଆମେ କରୁଛେ ବା ଲୟ ଯୋଗ କରୁଛେ, ସେତେବେଳେ ହୁଏତ ଶରୀର ଶୀତଳ ହେଇପାରେ, ଶରୀରରେ ଉଷ୍ମତା ଆସିପାରେ, ଶରୀରରେ ଶିହରଣ ସୃଷ୍ଟି ହେଇପାରେ, ଶରୀରରେ କମ୍ପନ ସୃଷ୍ଟି ହେଇପାରେ। ଯେଉଁଥିପାଇଁ ଯେତେବେଳେ ଆମେ ହାୟର ଷ୍ଟେଜ୍ ଅଫ୍ ୟୋଗା ବା ଯୋଗର ଯେତେବେଳେ ଆମେ ଉଚ୍ଚତର ସ୍ତରକୁ ଯାଉଛେ, ସେତେବେଳେ ସବୁବେଳେ କୁହାହେଉଛି ଯେ ଜଣେ ଯୋଗ ପ୍ରଶିକ୍ଷକ ବା ଜଣେ ଗୁରୁଙ୍କର ଉପସ୍ଥିତି ରହିବା ଦରକାର। ବେଳେବେଳେ ଆମର ଅଜ୍ଞତା ପାଇଁ ଆମର ବହୁତ କିଛି କ୍ଷୟକ୍ଷତି ହେଇଯାଏ, ଶାରୀରିକ ନହେଲେ ବି ମାନସିକ ସ୍ତରରେ। ବହୁତ ସମୟରେ ଆମେ ଦେଖିଛେ, ଏମିତି ବି ସମାଜ ଭିତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ମତିଭ୍ରମ ହେଇଯାଇଛି। କାହିଁକି ନା ସେମାନେ ସଠିକ୍ ଭାବରେ ନ ବୁଝି ସେ ଅଭ୍ୟାସକୁ କରୁଛନ୍ତି। ତ ଏଠି ଯାହା ସେ ଲେଖିଲେ ଯେ ନିଜେ କନଫ୍ୟୁଜନ୍ ଷ୍ଟେଜ୍ରେ ଅଛନ୍ତି, ମନ୍ତ୍ର ସହିତ ଲୟ ଯୋଗର କୌଣସି ଆବଶ୍ୟକତା ନାହିଁ। ଲୟ ଯୋଗ ଇଟସେଲ୍ଫ it's a yoga. ତା ପାଇଁ କୌଣସି ପ୍ରକାର ସ୍ୱୟଂକ୍ରିୟ ଲୟ ଯୋଗ ଏବଂ ତାର ବିଭାଗୀକରଣରେ ଯେଉଁ ଆମେ ବିଭାଗୀକରଣ କରିଛେ ଯୋଗରେ, ତାର ଗୋଟେ ସ୍ୱତନ୍ତ୍ର ପ୍ରତିଷ୍ଠା ଅଛି। ତ ଲୟ ଯୋଗ ସହିତ କୌଣସି ଆଉ ଏମିତି ଯୋଗ ନ କରାଯାଉ ଯାହାଦେହରେ ଆମେ ଗୋଟେ କନଫ୍ୟୁଜନ୍ ଷ୍ଟେଜ୍ରେ ପହଞ୍ଚିବୁ ବା ଆମେ ଏମିତି ତାକୁ ମିଶାଇବା ପାଇଁ ଚାହିଁବୁ, ଯେଉଁ ମିଶ୍ରଣ ଆମେ ତିଆରି କରୁ ସେ ମିଶ୍ରଣ ଆମ ପ୍ରତି କ୍ଷତିକାରକ ହେବ। ରହିଲା ଶରୀରର ଶିହରଣ। ଶିହରଣ ସୃଷ୍ଟି ହେବା ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ମେଡ଼ିଟେସନ୍ ଆମେ କ'ଣ ପାଇଁ କରୁଛେ? ନିଜ ଶରୀର ଭିତରେ ଶିହରଣକୁ ଦେଖିବା ପାଇଁ ନୁହେଁ। ସେଇଟା ଗୋଟେ ମାପାଙ୍କ କୁହାହେଇଥିଲା ଯେ ଯେତେବେଳେ ଶିହରଣ ସୃଷ୍ଟି ହେବ, ଜାଣିବ ଯେ ଶରୀରରେ କିଛି ବିଘଟନ ସୃଷ୍ଟି ହେଉଛି, ବା ଯଦି ବିଘଟନ ହେଉଛି ତାହେଲେ ଆମେ କିଛି ପାଦ ଆଗେଇ ଯାଇଛେ। ତ କେବଳ ମାପାଙ୍କଟେ। ଆମର ଲକ୍ଷ୍ୟ କିନ୍ତୁ ମାପାଙ୍କ ନୁହେଁ। ଆମର ଲକ୍ଷ୍ୟ ଏକତ୍ୱ ବା ଭଗବତ ଦର୍ଶନ କରିବା, ଯାହାକୁ ଆଧ୍ୟାତ୍ମିକ ଭାଷାରେ କହୁଛନ୍ତି ବ୍ରହ୍ମଦର୍ଶୀ ବା ବ୍ରହ୍ମକୁ ଆମେ ଦର୍ଶନ କରିବା ଆମର ଲକ୍ଷ୍ୟ। ନିଜ ଶରୀର ଭିତରେ ଥିବା କମ୍ପନ, ନିଜ ଶରୀର ଭିତରେ ହେଉଥିବା ପରିବର୍ତ୍ତନ, ତାକୁ ହିଁ ଦେଖିକି ସେଇଠି ରହିଯିବା ଅନୁଚିତ। ତାକୁ ଅଣଦେଖା କରିବା ଦରକାର ୱିଥ୍ ଫୁଲ୍ କନସିୟସନେସ୍। ମୁଁ ଜାଣିଛି ମୋ ଶରୀର ଥରୁଛି, ମୋ ଶରୀର ଭିତରେ କମ୍ପନ ସୃଷ୍ଟି ହେଉଛି, ମୁଁ ଜାଣିଛି। କିନ୍ତୁ ସେ ଜାଣିବା ଅବସ୍ଥାରେ ମୁଁ ମୋ ଲକ୍ଷ୍ୟକୁ ଆଗେଇ ଯିବା ଦରକାର, ଲକ୍ଷ୍ୟ ପଥରେ ଯିବା ଦରକାର। ତେଣୁ ଯେତେବେଳେ କମ୍ପନ ହେଉଛି ବା ଶରୀର ଭିତରେ କୌଣସି ବିଘଟନ ହେଉଛି, ସେଠି ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଏମିତି ବହୁ ସାଧୁସନ୍ଥମାନେ, ଯେଉଁମାନେ ଆମେ ଅଘୋରପନ୍ଥୀ ସାଧୁଙ୍କୁ ନଉ ବା ହଠଯୋଗରେ ଯାଉ ବା ଅଷ୍ଟାଙ୍ଗ ମାର୍ଗରେ ଯାଉ, ସବୁ ଜାଗାରେ ଲେଖା ଅଛି, ଯେତେବେଳେ ଆମେ ଟ୍ରାନ୍ସିଡେଣ୍ଟାଲ ଷ୍ଟେଜ୍ରେ ରହୁ ବା ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଆମେ ଗତି କରୁ, ସେ ଗତି କରିବା ଅବସ୍ଥା ଟ୍ରାନଜିଟ୍ ଷ୍ଟେଜ୍। ସେ ଯେତେବେଳେ ଟ୍ରାନଜିଟ୍ ଷ୍ଟେଜ୍ରେ ଆମେ ଯାଉ, ବହୁ ଶାସ୍ତ୍ର ବହୁ କଥା ଲେଖା ଅଛି ଯେ ଫ୍ରଗ୍ ଜମ୍ପ ବା ବେଙ୍ଗ ଭଳି ଆମ ଶରୀର ଡିଏଁ। କେତେବେଳେ କାହାର ସେ କେତେବେଳେ ବହୁତ ଜୋରେ ଥରିବ, କେତେବେଳେ ସୁଇଙ୍ଗ କରେ। These things are immaterial. ଏସବୁ ଜାଗାରେ ଆମକୁ ରହିଯିବାର ନାହିଁ, କାରଣ ଆମର ଲକ୍ଷ୍ୟ ନୁହେଁ ଶରୀରକୁ ହଲେଇବା, ଶରୀର ଭିତରେ କମ୍ପନ ସୃଷ୍ଟି କରିବା, ଇଏ ଆମର ଲକ୍ଷ୍ୟ ନୁହେଁ। ସାଧନାର ଲକ୍ଷ୍ୟ ସିଦ୍ଧି ହେବା, ସିଦ୍ଧି ପ୍ରାପ୍ତି ବ୍ରହ୍ମ ଦର୍ଶନ ବା ନିଜ ଭିତରେ ଥିବା ଶକ୍ତିକୁ ନିଜେ ଦେଖିପାରିବା। ଯଦି ଯୋଗିକ ପ୍ରୋସେସରେ ଆମେ ଯାଉଛେ, ତାହେଲେ ଆମର ଯେତେ ନାଡ଼ି ଅଛି, ନାଡ଼ି ଭିତରେ ପବନର ଚଳାଚଳ ସୁଦୃଢ଼ ଭାବରେ ଏବଂ ସଠିକ୍ ଭାବରେ ହେବା ଯୋଗର ଲକ୍ଷଣ ବା ଯୋଗ କରିବା, ଯେଉଁ ଆମେ ଯୋଗ କରୁଛେ ସେ ଯୋଗର ଲକ୍ଷ୍ୟ ହେଉଛି ସେଇଆ। ତ ଆମ ଭିତରେ ଗୋଟେ ସତ୍ତା, ଆମ ଭିତରେ ଯେଉଁ ସୁପ୍ତ ଶକ୍ତି ଅଛି, ସେ ଶକ୍ତିକୁ ଜାଗ୍ରତ କରିବା। ତ କୌଣସି ଶକ୍ତି ଯେତେବେଳେ ଜାଗ୍ରତ ହେବ, ଆମେ ସ୍ଥିର ଅଛୁ, ଆମ ଶରୀର ସ୍ଥିର କରି ଆମେ ମେଡ଼ିଟେସନ୍ କରୁଛେ ବା ଏକାଗ୍ରତା ହେଇକି ବସଛେ। ସେ ଏକାଗ୍ରତା ବସିବା ସମୟରେ ଯେତେବେଳେ ଗୋଟେ ଶକ୍ତିର ଚଳନ ହେଉଛି ଏବଂ ସବୁବେଳେ ଅପୱାର୍ଡ଼ ମୁଭମେଣ୍ଟ ହୁଏ, ଉପରକୁ ଶକ୍ତି ଚଳନ ହେଉଛି, ତ ସ୍ଥିର ବସ୍ତୁକୁ ନିଶ୍ଚିନ୍ତ ଭାବରେ ଚଳମାନ ଯେଉଁ ବସ୍ତୁ ଅଛି ସେ ଥରେଇବ ବା ହଲେଇବ। ତ ଆମକୁ କେଉଁ ଜାଗାରେ ଭାଇବ୍ରେସନ୍ ହେଉଛି, ଲେଟ୍ କନସେନ୍ଟ୍ରେଟ୍ there. ଶରୀରର କେଉଁ ଅଙ୍ଗରେ କମ୍ପନ ସୃଷ୍ଟି ହେଉଛି ସେଠିକି ଲକ୍ଷ୍ୟ ରଖିବା ଏବଂ ଆଖି ବନ୍ଦ କରି ଆମକୁ ଚିନ୍ତା କରିବାକୁ ବାଧ୍ୟ ଯେ କେଉଁ ଜାଗାରେ ଶିହରଣ ହେଉଛି, କମ୍ପନ କେମିତି ହେଉଛି। ଓ ତା ପରବର୍ତ୍ତୀ ସ୍ତରରେ ଯୋଗୀମାନେ କହିଲେ।
ଆଜ୍ଞା ଗୁରୁଜୀ, ସେ ପରବର୍ତ୍ତୀ ସ୍ତର ନିଶ୍ଚୟ ଜାଣିବା, କିନ୍ତୁ ଆଜି ପାଇଁ ସମୟ ଅନୁମତି ଦେଉନି। ଆଗାମୀ ଅଧ୍ୟାୟରେ ଜାଣିବାକୁ ଚେଷ୍ଟା କରିବୁ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଅନେକ କିଛି ନୂଆ କଥା ଜାଣିପାରିଲେ। କିଛି କଥା ଅଧାରେ ରହିଯାଇଛି, ସେ ଅଧା କଥା ସହିତ ତ ଆମେ ନିଶ୍ଚୟ ଆସିବୁ। କିନ୍ତୁ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମନ୍ଥନକୁ ଆପଣମାନେ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିଲା ବେଳେ ନିଜର ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।